ସଙ୍ଗୀତଜ୍ଞ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣି ଥରେ ବିଗିଡ଼ିଛି। ପୁଣି ଥରେ ଆଇସିୟୁରେ ଭର୍ତ୍ତି ହେଲେ ଅଭିଜିତ। ସ୍ନାୟୁଜନିତ ସମସ୍ୟାରେ ସୁଧାର ନ ଆସିବାରୁ ଅଭିଜିତଙ୍କୁ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ବିଗତ 24 ଘଣ୍ଟାରେ ଅଭିଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ପରିଲକ୍ଷିତ ହୋଇଛି। ଗତ ସେପ୍ଟେମ୍ବର 4 ତାରିଖରୁ ଅଭିଜିତ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ସେପ୍ଟେମ୍ବର 25 ତାରିଖରେ ଅଭିଜିତଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବା ପରେ ତାଙ୍କୁ ଜେନେରାଲ ୱାର୍ଡକୁ ଅଣାଯାଇଥିଲା। ଏକ ସ୍ନାୟୁଜନିତ ରୋଗରେ ସେ ପୀଡ଼ିତ, ଅର୍ଥାତ୍ ତାଙ୍କର ନ୍ୟୁମୋନିଆ ସହିତ ଫୁସ୍ଫୁସ୍ରେ ସଂକ୍ରମଣ ହୋଇଛି। ରକ୍ତରେ ଜୀବାଣୁ ସଂକ୍ରମଣ ଓ ପୁରୁଣା ଯକୃତ ରୋଗ ସମସ୍ୟା ଏବଂ ଭିଟାମିନ୍ ଡି ଓ ଫଲିକ୍ ଏସିଡ୍ ଭଳି ପୋଷକ ତତ୍ତ୍ୱର ଅଭାବ ରହିଛି। ତେବେ ଅଭିଜିତଙ୍କୁ ସେପ୍ଟେମ୍ବର 25 ଗୁରୁବାର ସକାଳ 11ଟାରେ ଆଇସିୟୁରୁ ଜେନେରାଲ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଥିଲା। ସୂଚନା ଅନୁସାରେ, ଶରୀରରେ ସୋଡିୟମ ଲେବୁଲ କମିଯିବାରୁ ତାଙ୍କୁ କିଛିଦିନ ତଳେ ପ୍ରଥମେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାୟ ଏକ ସପ୍ତାହ ଧରି ତାଙ୍କର ଚିକିତ୍ସା ଜାରି ରହିଥିଲା। ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କୁ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦାଦା ନାମରେ ସେ ବେଶ୍ ଜଣା। ପ୍ରଥମେ ସେ 2000 ମସିହାରେ କାଶିଆ କପିଳାରେ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶନା। ଏହାପରେ ଅଭିଜିତ ଆଉ ପଛକୁ ଫେରିନଥିଲେ। ଅଲିଉଡ଼କୁ ଦେଇଛନ୍ତି ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଗୀତ। 2008ରେ ତୋ ବିନା ଭଲ ଲାଗେନା, 2010ରେ ତୁ ଥା ମୁଁ ଯାଉଛି ରୁଷି, 2012ରେ ମ୍ୟାଟ୍ରିକ୍ ଫେଲ୍, 2013ରେ ଲଭ୍ ହେଲା ଏମିତିରେ, 2014ରେ ପୁଣି ଦେଖାହବ ଆର ଜନ୍ମରେ, 2016ରେ ଲଭ୍ ଷ୍ଟେସନ, ସିଷ୍ଟର ଶ୍ରୀଦେବୀ ଏବଂ ସୁନା ପିଲା ଟିକେ ସ୍କ୍ରୁ ଢିଲାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ। ତେବେ ତାଙ୍କର ଅସୁସ୍ଥତା ପାଇଁ ଏବେ ତାଙ୍କର ଦର୍ଶକ ଏବଂ ପ୍ରଶଂସକଙ୍କ ମନରେ କଠୋର ଆଘାତ ଲାଗିଛି। Bureau report, ATV Odisha live.